ସବୁବେଳେ ଅହିଂସା ନୀତିକୁ ବିଶ୍ୱାସ କରେ। ଆପଣ ଜାଣିଥିବେ, ରାଜଭବନ ଆଗରେ, ଏଜି ଛକରେ ଆମେ ବାରମ୍ବାର ଲୋକଙ୍କର ଅଧିକାରକୁ ନେଇକି, ଲୋକଙ୍କର ସୁରକ୍ଷାକୁ ନେଇକି ଆମେ ଆନ୍ଦୋଳନ କରିଛୁ, ଆମେ ଆମରଣ ଅନଶନ କରିଛୁ, ରେଲି କରିଛୁ, କିନ୍ତୁ କେବେ ମଧ୍ୟ ଆମକୁ ନ୍ୟାୟ ମିଳିପାରିଲାନି। ବର୍ତ୍ତମାନ କୁନ୍ଦୁଲି ଘଟଣାରେ ଏବଂ ଗୁମୁଣ୍ଡୁଳି ଘଟଣାରେ, କୁନ୍ଦୁଲି ଘଟଣାକୁ ଏଭଳି ଭାବରେ ଚପାଇ ଦିଆଗଲା, ବର୍ତ୍ତମାନ ଗୁମୁଣ୍ଡୁଳି ଘଟଣାକୁ ମଧ୍ୟ ଚପାଇ ଦେବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ହେଉଛି। 13 ଦିନ ହେଲା ପୋଷ୍ଟମର୍ଟମ ରିପୋର୍ଟ ଦିଆଯାଉ ନାହିଁ, ସମସ୍ତଙ୍କ ପାଟି ମୁହଁ ବନ୍ଦ। ଗୋଟେ ଝିଅକୁ ଅତି ନିର୍ମମ ଭାବରେ ହତ୍ୟା କରାଗଲା, ତା ପୂର୍ବରୁ ବର୍ବରତା ସହିତ ତାକୁ ବଳାତ୍କାର କରାଗଲା, କିନ୍ତୁ ସରକାରଙ୍କ ଠାରୁ ରିପୋର୍ଟ ଆସିପାରୁନି। ୟାକୁ ଆପଣ କ'ଣ କହିବେ? ଆମେ କ'ଣ ହାତରେ ହାତ ଧରି କେତେ ଦିନ ବସିବୁ? ଏଣୁକରି ବାଧ୍ୟ ହୋଇକି ଆଜି ବନ୍ଦ ଡାକରା ଦିଆଯାଇଛି ଏବଂ କିଛି ଆମର ଯୁବକ ଯେଉଁମାନେ ଆଇନକୁ ହାତକୁ ନେଇଛନ୍ତି ଏବଂ ସରକାରକୁ ଆମେ କହିଦେବାକୁ ଚାହେଁ, ଆମେ ଆଉ ଚୁପ୍ ହେଇକି ବସିବୁ ନାହିଁ। କରିବୁ ଆମ ଜାତିର, ଆମ ନାରୀ ଜାତିର ସୁରକ୍ଷା ପାଇଁ ଯେ ପ୍ରତ୍ୟେକ ଦିନ 7 ଜଣ ମା ଭଉଣୀକୁ ରେପ୍ କରାଯାଉଛି। ଏ 10 ବର୍ଷ ଭିତରେ 17,000 ଉର୍ଦ୍ଧ୍ୱ ଝିଅ ବୋହୂଙ୍କୁ ରେପ୍ କରାଯାଇଛି, 13,000 ଉର୍ଦ୍ଧ୍ୱ ଲୋକ ମର୍ଡର ହେଇଛି, 30,000 ଲୋକକୁ ରେପ୍ ମର୍ଡର ହେଇଛି। ଆଉ ଚୁପ୍ ବସିବାର ସମୟ ଆମ ପାଖରେ ନାହିଁ। ଏଣୁକରି ଆଜି ଆମେ ଆଇନକୁ ହାତକୁ ନେଇଛୁ ଏବଂ ଯଦି ଦରକାର ପଡ଼ିଲେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। ଆମେ ଗାନ୍ଧୀ ଆମର ଦେବତା, ଗାନ୍ଧୀ ଆମର ଭଗବାନ, ଗାନ୍ଧୀଙ୍କ ନୀତିରେ ଆମେ ଅନୁପ୍ରାଣିତ। ଆମେ ଅହିଂସା ନୀତି ଆପଣେଇକି ବହୁତ ଆନ୍ଦୋଳନ କଲୁ, ବହୁତ ହଙ୍ଗର ଷ୍ଟ୍ରାଇକ୍ କଲୁ, ବହୁତ ଅନଶନରେ ବସିଲୁ, ଗଣଧାରଣା ଦେଲୁ, କିନ୍ତୁ ନ୍ୟାୟ ମିଳିପାରିଲା ନାହିଁ। ଆମକୁ ବାରମ୍ବାର ପ୍ରତାରିତ କରାଯାଉଛି, ବାରମ୍ବାର ଲାଞ୍ଛନା ଦିଆଯାଉଛି, ଆମକୁ ବିଭିନ୍ନ ପ୍ରକାର ମିଥ୍ୟା କେସ୍ରେ ଫସାଯାଉଛି, କିନ୍ତୁ ଆମ ଲୋକଙ୍କୁ ନ୍ୟାୟ ମିଳୁନାହିଁ। ଏଣୁକରି ଆମେ ବାଧ୍ୟ ହୋଇକି ଆଜି ସୁଭାଷ ବୋଷଙ୍କ ନୀତି ଆପଣାଇବା ପାଇଁ ଆମେ ବାଧ୍ୟ ହୋଇଛୁ ଏବଂ ଗୁମୁଣ୍ଡଳିର ହେମଲତା ପ୍ରେରିତ ଦଳିତ ଝିଅକୁ ନ୍ୟାୟ ଦେବା ପାଇଁ, ତ ତାକୁ ନ୍ୟାୟ ଦେବା ପାଇଁ ଆମେ ଯଦି କୌଣସି ଅପରାଧ କରିଛୁ, ସେ ଅପରାଧକୁ ଆମେ ସ୍ୱୀକାର କରୁଛୁ। ନ୍ୟାୟ ପାଇଁ ଲଢ଼େଇ କରୁଛୁ ଆମେ, ଏଥିରେ ଆମେ କୌଣସି ପ୍ରକାର ଅନୁତପ୍ତ ନୁହଁ ଏବଂ ଏ ଲଢ଼େଇକୁ ଆମେ ଜୋରଦାର କରାଯିବ। ସରକାର ଖୁବ୍ ଶୀଘ୍ର ପୋଷ୍ଟମର୍ଟମ ରିପୋର୍ଟର ଖୁଲାସା କରନ୍ତୁ, କେଉଁ ପରିସ୍ଥିତିରେ ତାକୁ ରେପ୍ କରାଗଲା, କେଉଁ ପରିସ୍ଥିତିରେ ସେ ମର୍ଡର କରାଗଲା। ଯଦି ସାର୍ବଜନୀନ ନ କରିବେ, ତାହେଲେ ଆଗାମୀ ଦିନ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। ସେମାନେ ଘରେ ଚୁପ୍ ହେଇକି ବସିବା ଏବଂ ଷ୍ଟେଟମେଣ୍ଟ ଦେବା ଛଡ଼ା ଅନ୍ୟ କିଛି ଆସେ ନାହିଁ। ଏ ଅଞ୍ଚଳର ଲୋକଙ୍କ ପାଇଁ ସେମାନେ କେବେ ଲଢ଼େଇ କରିଛନ୍ତି ଯଦି ମୋତେ କହିଦେବେ, ତାହେଲେ ଯାହା କହିବେ ମୁଁ ମାନିବି।
କେଉଁମାନେ ସାର୍? କେଉଁମାନେ?
ବିଜୁ ଜନତା ଦଳର ଲୋକମାନେ କାହା ପାଇଁ ଆବାଜ ଉଠାଇଛନ୍ତି? ନନ୍ଦେଇ ଭତ୍ରା ଆତ୍ମହତ୍ୟା କଲା, କେବେ ଆବାଜ ଉଠାଇଛନ୍ତି? ଗୁମୁଡୁ ମୁହାରେ ହତ୍ୟାକାଣ୍ଡ କରାଗଲା, କେବେ ଆବାଜ ଉଠାଇଛନ୍ତି? କୁନ୍ଦୁଲିରେ ଗଣଧର୍ଷଣ ହେଲା, କେବେ ଆବାଜ ଉଠାଇଛନ୍ତି? ଆଜି ଗୁମୁଣ୍ଡୁଳିରେ ଗଣଧର୍ଷଣ ହେଲା, କେବେ ଆବାଜ ଉଠାଇଛନ୍ତି? ମାଲକାନଗିରି ଜାପାନ ଇନସେଫାଲାଇଟିସ୍ ବି ରୋଗରେ 301 ଜଣ ଶିଶୁ ମରିଗଲେ, କେବେ ଆବାଜ ଉଠାଇଛନ୍ତି? ଏମାନେ ମୂକ ଏବଂ ବଧିର। ଏ ସରକାର ମୂକ ଏବଂ ବଧିର। ଏ ଜନପ୍ରତିନିଧିମାନେ ହେଉଛନ୍ତି ମୂକ ଏବଂ ବଧିର। ଏମାନଙ୍କ ପାଟିରେ ଭାଷା ନାହିଁ କହିବା ପାଇଁ। ଏମାନେ ଗୁଲାମଗିରି କରୁଛନ୍ତି ବିଜୁ ଜନତା ଦଳ। ଏମାନେ ଜନପ୍ରତିନିଧି ନୁହନ୍ତି, ଜନସାଧାରଣ ପାଇଁ କେହି ମଧ୍ୟ ଲଢ଼େଇ ଲଢ଼ି ନାହାନ୍ତି।